କୌନ ବନେଗା କରୋଡ଼ପତି ଏହି ସିରିଏଲରେ ବର୍ତ୍ତମାନ ଚାରିଆଡ଼େ ଚହଳ ସୃଷ୍ଟି ହୋଇଛି। ଏହି ସିରିଏଲରେ ହୋଷ୍ଟ କରୁଛନ୍ତି ସଦୀର ମହାନାୟକ ଅମିତାଭ ବଚନ। ଏଥର ଗତ 12 ତାରିଖରେ ସମ୍ବଲପୁରର ଜଣେ ଶିକ୍ଷୟିତ୍ରୀ ମଧୁରିମା ପାଣିଗ୍ରାହୀ, ଯିଏକି 6,40,000 ଟଙ୍କା ଜିତି ସମ୍ବଲପୁରକୁ ଗୌରବାନ୍ୱିତ କରିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କିଭଳି ରହିଥିଲା ମ୍ୟାଡ଼ାମ୍ ଅନୁଭୂତି, ଆପଣ ଯେତେବେଳେ ଏଇ ଯେଉଁ 6,40,000 ଟଙ୍କା ଜିତିଥିଲେ ଏବଂ କୌନ ବନେଗା କରୋଡ଼ପତିରେ ଆପଣ କିଭଳି ଭାବରେ ସିଲେକ୍ସନ୍ ପାଇଥିଲେ? ପ୍ରଥମେ ଆପଣଙ୍କୁ ଶୁଭେଚ୍ଛା କହିବି।
ସମସ୍ତଙ୍କୁ ନମସ୍କାର। କୌନ ବନେଗା କରୋଡ଼ପତିର it is a path less travelled। ବହୁତ କମ୍ ଲୋକ ଟ୍ରାଏ କରସନ୍, ଆଉ ଯେନ୍ମାନେ ଟ୍ରାଏ କରୁଛନ୍ ସେମାନେ ବହୁତ ଜଲ୍ଦି ଫେଡ଼ଅପ୍ ବି ହେଉଛନ୍, କଜ୍ ବହୁତ ଥର ଏମିତି ହୁଏ କି ଆପଣ ଟ୍ରାଏ କରିଥିବେ, କଲ୍ ଆସିଥିବା, ଆପଣଙ୍କୁ ଲାଗିବ କି ମୋର ମାନେ ମୁଁ ସିଲେକ୍ଟ ହେବି ଏଥର, କିନ୍ତୁ ସେମିତି ହୁଏନି। ମୁଁ ଲାଷ୍ଟ 5 ଇୟର୍ସ ହେଲାଣି ମୁଁ ଚେଷ୍ଟା କରୁଛି। ଆଉ ମୋତେ 2021ରେ ବି ଥରେ ଅନଲାଇନ୍ ଅଡ଼ିସନ୍ ପାଇଁ କଲ୍ ଆସିଥିଲା, ଆଉ ସେତେବେଳେ ସେମାନେ ବାରମ୍ବାର କ୍ୱେଶ୍ଚନାର୍ସ ପଠାଉଥିସନ୍ ଆଉ ସେଟାକେ ଆଟେମ୍ପ୍ଟ କରିବାକୁ ହେସି। କିନ୍ତୁ ଏଇଥର ଯେତେବେଳେ କଲ୍ ଆସିଲା, ଫର୍ଚୁନେଟଲି ମୁଁ ବମ୍ବେରେ ଥିଲି, ଆଉ ସେତେବେଳେ 10 ଦିନ ଆଗରୁ ମୋତେ କଲ୍ ଆସିଲା କି ଆପଣଙ୍କର ଗ୍ରାଉଣ୍ଡ ଅଡ଼ିସନ୍ ଅଛି। ତ ଆମେ ମେ ମାସେ ଏଇ ଜିନିଷ ଗ୍ରାଉଣ୍ଡ ଅଡ଼ିସନ୍ ମୁଁ ଫେସ୍ କରିଛି। ଆଉ ଗ୍ରାଉଣ୍ଡ ଅଡ଼ିସନ୍ରେ ଆପଣଙ୍କର GK round ହୁଏ। GK ରାଉଣ୍ଡରେ ଆପଣ ସିଲେକ୍ସନ୍ ପରେ ଯେତେ ଥିବେ, ଯେତେ ପାର୍ଟିସିପେଣ୍ଟ ସେନ ଥିବେ, ସେଥିରେ ୱାନ୍ ଥର୍ଡ଼ ମାନଙ୍କୁ ସୁଯୋଗ ମିଲେ ଫର୍ ଆପିୟରିଂ ଇନ୍ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ। ପର୍ସନାଲ ଇଣ୍ଟରଭ୍ୟୁ ଯେତେବେଳେ କରାଯାଉଛି, ପର୍ସନାଲ ଇଣ୍ଟରଭ୍ୟୁର ଟାଇମିଂର କିଛି ନାହିଁ। ମୋ ଆଗରୁ ଯେତେ ଜଣ ଯାଉଥିଲେ, ମୁଁ ପଚାରୁଥିଲି କ'ଣ ହେଲା, କ'ଣ ପଚାରୁଛ? ନା, କିଛି ନାହିଁ, ଟିକେ 5 ମିନିଟ୍ସ ଇଣ୍ଟ୍ରୋଡକ୍ସନ୍। ଆଉ ମୁଁ ଯେତେବେଳେ ଭିତରକେ ଯେ ଗଲି ବେଲେ ମୋ ସାଙ୍ଗେ କମ୍ୟୁନିକେସନ୍ ତ ବହୁତ ଲମ୍ବା ହେଲା। ବାହାରକୁ ଆସିକରି ମୁଁ ଯେତେବେଳେ ପଚାରିଲି ବେଲେ ସେମାନେ କହିଲେ ଆପଣ 27 ମିନିଟ୍ସ ଭିତରେ ଥିଲେ। ବେଲେ ମୋର ସାଙ୍ଗେ ସେମାନେ ବହୁତ ଭଲ୍ ଇଣ୍ଟରଭ୍ୟୁଅର୍ ମାନେ କମ୍ୟୁନିକେଟ୍ କଲେ, ଆଉ ମୁଁ ବହୁତ ବେଶୀ ମୋର୍ ସ୍କୁଲର ହିଁ କଥା କହୁଥିଲି। ବେଲେ ସେମାନେ ଜାଣିଲେ କି ପ୍ୟାସନେଟ୍, ଆଉ ସବୁ ଜିନିଷରେ ସେମାନେ ଗୋଟେ ପରମିସନ୍ ମାଗବେ ଆପଣଙ୍କୁ କି ଏଇ ବିଷୟରେ ଆପଣ କଥା ହେବା ଲାଗି ଚାହୁଁଛନ୍ତି କି ନାହିଁ। ତ ମୋର ଲାଇଫ୍ର ଷ୍ଟୋରି ତ ଆପଣମାନେ ସମସ୍ତେ ଦେଖିଛନ୍। ବେଲେ ସେ ବିଷୟରେ ବି ସେମାନେ ମୋତେ ପରମିସନ୍ ନେଇକରି, ମାନେ ମୁଁ ତ ମେସେଜ୍ ଦେବାକୁ ଚାହୁଁଛି, ସେଥିପାଇଁ ମୁଁ I M comfortable, ମୁଁ କହିବି ମୋର ଲାଇଫ୍ର ଯାହା କିଛି ଅଛି।
ଯେତେବେଳେ ଆପଣଙ୍କୁ ହଟ୍ ସିଟ୍ ଯିବାକୁ ସୁଯୋଗ ମିଳିଲା, ଆପଣ ଥିଲେ, ଆପଣଙ୍କ ସହିତ ରୋଜିତା ମ୍ୟାଡ଼ାମ୍ ମଧ୍ୟ ଥିଲେ, ତାର ପ୍ରିଭିୟସ୍ କଣ୍ଟେଷ୍ଟାଣ୍ଟ। ତାପରେ ଆପଣ ପ୍ରଥମେ ଗଲେ, କିଭଳି ଏକ୍ସାଇଟମେଣ୍ଟ ରହିଥିଲା?
ପହିଲା ତ ଆମେ ଯେତେବେଳେ କଲ୍ ପାଇଲୁ କି ଆପଣଙ୍କର ଫାଷ୍ଟେଷ୍ଟ ଫିଙ୍ଗର ଫାର୍ଷ୍ଟ ରାଉଣ୍ଡରେ ସିଲେକ୍ସନ୍ ହେଇଛି, ଅଡ଼ିଓ ଭିଜୁଆଲ୍ ପାଇଁ ସମ୍ବଲପୁରକେ ଆସିଥିଲେ ସେମାନଙ୍କର ଟିମ୍, ଆଉ 2 ଦିନ ସମ୍ବଲପୁରରେ ରହିକରି ସେମାନେ ମୋ ସ୍କୁଲରେ ଆଉ ମୋ ଘରେ ଟିକେ ସୁଟ୍ କରିଥିଲେ। ତାପରେ ଯେତେବେଳେ ଆମେ ତ ଡେଡ୍ ଟାୟାର୍ଡ଼ ଥିଲୁ ମୁମ୍ବାଇ ପହଞ୍ଚିଲା ବେଳକୁ, ଆଉ ଆମର ସୁଟିଂ ଯେତେବେଳେ ହେଲା, ପହିଲା ପହିଲା ସୁଯୋଗ ଆମର ଟାଇମିଂଟା ଟିକେ କମ୍ ଆମେ ପାଇଲୁ, ମୋତେ ସେମିତି ଲାଗୁଛେ। ଗୋଟେ ତ ଅମିତଜୀର ବର୍ଥଡ଼େ ୱିକ୍ ଥିଲା, ସେଥିପାଇଁ ଫଙ୍କସନ୍ ପାଇଁ କିଛି ସମୟ ଗଲା। ରୋଲ୍ ଓଭର୍ ଗୋଟେ କଣ୍ଟେଷ୍ଟାଣ୍ଟ ଥିଲା ମଣ୍ଡେ ଦିନ, ତାର ପଛରେ ଟିକେ ଟାଇମିଂ ଗଲା। ଆଉ ଯେଉଁ ପ୍ରକାରର କ୍ୱେଶ୍ଚନ୍ ଆସୁଥିଲା, ଆମେ ସମସ୍ତେ, ଆମର 10 ଜଣଙ୍କର ଯେଉଁ ଗ୍ରୁପ୍ ଥିଲା, ସେ 10 ଜଣ ମାନେ ବହୁତ ତରବର ହେଇକି ଆନ୍ସର୍ କରୁଥିଲେ। ବେଲେ ପହିଲା ତ ତିନିଟା ବଏଜ୍ ମାନେ ସୁଯୋଗ ପାଇଗଲେ, ଆମେ ପାଞ୍ଚଟା ଲେଡ଼ିଜ୍ ଥିଲୁ। ବେଲେ ରୋଜିତା ଯେତେବେଲେ ପାଇଲା, ସେତେବେଲେ ଲାଗିଲା ହଁ, ଏବେ ମାନେ ଟିକେ କମ୍ଫର୍ଟେବଲ୍ ଅଛୁ ଆଉ ଆମକୁ ବି ସୁଯୋଗ ମିଲ୍ବା। କିନ୍ତୁ ଫାଷ୍ଟ କରବାର ଦରକାର, ମାନେ ଆମେ ଫାଷ୍ଟ କରବାର ଚକ୍କରରେ ରଙ୍ଗ କରୁଥିଲୁ। ସେମାନେ ସବୁବେଳେ ଆମକୁ
କେମିତି ଲାଗିଲା, ଆପଣ ପ୍ରଥମେ ଯେତେବେଳେ ହଟ୍ ସିଟ୍କୁ ଗଲେ, କେମିତି ଲାଗିଲା?
ମୁଁ ବ୍ଲାଙ୍କ ଥିଲି। ମୋର ନାଁ ଯେତେବେଳେ ଆସିଲା, ସେତେବେଳେ ମୁଁ ପୁରା ବ୍ଲାଙ୍କ, ଆଉ ମାନେ ସେହି ସମୟରେ ମୁଁ ମାନେ ମୋର କାନ ବନ୍ଦ କରିକି ଆପଣ ଦେଖିଲେ, ମୁଁ ମୁହଁ ତଳ କରିକି, ମୋତେ ବିଲିଭ୍ ହେଲାନି।
ଆଉ ଯାଇକି ଯେତେବେଳେ ହଟ୍ ସିଟ୍ରେ ଅମିତ ଜି, ମୁଁ ଯେତେବେଳେ ମୁଣ୍ଡ ଉପରକୁ କଲି ବେଲେ ଅମିତ ଜି ମୋ ଆଡ଼େ ଦେଖୁଥିଲେ, ଆସନ୍ତୁ କହିଲେ। ଆଉ ଯାଇକରି ମୁଁ ଯେତେବେଳେ ବସିଲି, ସେ ଆକ୍ଚୁଆଲି ମାନେ ଗୋଟେ ଡ୍ରିମ୍ ଥାଏ, ପ୍ୟାସନ୍, ଯେନ୍ ମାନେ ପ୍ୟାସନେଟ୍ ଥିସନ୍, ସେମାନଙ୍କର ଯେତେବେଳେ ଡ୍ରିମ୍ ପୁରା ହୁଏ ତ ସେଇଭଳି ଲାଗୁଥିଲା କି ମୁଁ ସତରେ ଏଇ ଜାଗାରେ ଅଛି କି ନାହିଁ। ପୁରା ଅନବିଲିଭେବଲ୍ ଗୋଟେ ଫିଲିଂ ଥିଲା।
ଆପଣଙ୍କ ସହିତ ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଥିଲେ, ସେମାନେ ବହୁତ କାନ୍ଦୁଥିଲେ ମଧ୍ୟ। ମାନେ ସେଇ ସମୟରେ ଆପଣଙ୍କୁ ଯେତେବେଳେ ଦେଖିଥିଲେ, ସେଇ ସମୟରେ ଆପଣ କେମିତି?
ସେ କାହିଁକି ନିଧି, ତାର ନାଁ ହେଲା ନିଧି ଶର୍ମା। ନିଧି ଆପଣ ଦେଖିଥିବେ, ସେ ଆରମ୍ଭରୁ ସବୁ କ୍ୱେଶ୍ଚନର ଆନ୍ସର ରାଇଟ୍ ଦଉଥିଲା। ଆଉ ସେ ଡେଲିର ଗୋଟେ ଟିଚର, ମାନେ ସେ ହରିୟାଣଭି ବ୍ୟାକଗ୍ରାଉଣ୍ଡର ବେଲେ ସେ ବି ଗୋଟେ ପଏଣ୍ଟ ପ୍ରୁଫ୍ କରବା ଲାଗି ଚାହୁଁଥିଲା କି ଗୋଟେ ହରିୟାଣଭି ଝିଅ ସେମାନଙ୍କର ସୋସାଇଟି।
ଆପଣ ଯେତେବେଳେ ଅମିତାଭ ବଚନ ସାର୍ଙ୍କ ପାଖକୁ ଗଲେ, କେମିତି ଅନୁଭବ ହେଲା? ଆପଣ ପ୍ରଥମ କଥା ତାଙ୍କ ସହିତ କ'ଣ ଲାଗିଥିଲା?
ସେ ତ ଯେତେବେଳେ ମଧୁରିମା ଜି କହୁଛନ୍, ସେହି ବେଲେ ମାନେ ପୁରା ହାର୍ଟବିଟ୍ ବଢ଼ିଯାଏ। ଆଉ ପହଲା କଥା ମାନେ आप कंफर्टेबल हैं कि नहीं और आप तो आ गई हॉट सीट में। ତ ମୁଇଁ କହିଲି କି ନାଇଁ, अनबिलीवेबल ଲାଗୁଛେ, हर कोई यही बोलता है, आप लेकिन विश्वास करिए कि आप सच में आ गई हैं। ଏଇ ପ୍ରକାରର କଥା ମୋତେ ସବୁଥିରୁ ଫାଷ୍ଟ ସେ କହିଛନ୍ତି।
ଆଉ କେମିତି ଲାଗିଲା ଆପଣ ଫେଜ୍ ବାଇ ଫେଜ୍ ଯେତେବେଳେ ଜିତୁଥାନ୍ତି ଏବଂ ଆପଣ 6 ଲକ୍ଷ 40କୁ ମଧ୍ୟ ପହଞ୍ଚିଲେ, ଯେତେବେଳେ 12 80କୁ ଆପଣଙ୍କର ଯେତେବେଳେ ରହିଥିଲା, ସେଇ ସମୟରେ ଆପଣ କ୍ୱିଟ୍ କରିଗଲେ। ସେଇ ସମୟ ପର୍ଯ୍ୟନ୍ତ ଆପଣ କେମିତି ଏକ୍ସାଇଟମେଣ୍ଟ ଥିଲା, କ'ଣ କ'ଣ ତାଙ୍କ ସହିତ ସେୟାର କଲେ ଅନୁଭୂତି, ସେଟା କହିବେ।
ଏକ୍ସାଇଟମେଣ୍ଟ ମାନେ ହଟ୍ ସିଟ୍ର ପହଞ୍ଚିବା ପାଇଁ ଆମେ ଯେତେ ଷ୍ଟ୍ରେସ୍ ଥିଲୁ, ହଟ୍ ସିଟ୍ର ପହଞ୍ଚିଲା ପରେ ଏକ୍ସାଇଟମେଣ୍ଟ ର ଲେଭେଲ୍ କେଉଁ ଆଡ଼କୁ ଗଲା ମୁଁ କହିପାରିବିନି। କିନ୍ତୁ ମାନେ ସେତେବେଳେ ଗୋଟେ ଫିୟର୍ ଆସିଲା, ନର୍ଭସନେସ୍ ଆସିଲା, ଏବେ ପରଫର୍ମାନ୍ସ ମାନେ ଦେବା ଅଛି। ଆଉ ଆପଣ ଜାଣିଥିବେ, ମାନେ ମୁଁ ତ କହୁଛି କି ସେଇ ଜାଗାରେ ଆପଣଙ୍କୁ ଯଦି ଆପଣଙ୍କ ନାଁ ବି କେହି ପଚାରିବେ ବେଲେ ଆପଣ ଦୁଇଥର ଭାବିବେ ମୋ ନାଁ କ'ଣ ଅଛି। 2 + 2 ଆପଣ ଭାବିବେ ନା 2 + 2 4 ହୁଏ, ମାନେ ସେହି ଭଳିଆ ଅବସ୍ଥା ହେଇଯାଏ। ତ ମୁଁ ବି ସେହି ଷ୍ଟେଟ୍ ଅଫ୍ ମାଇଣ୍ଡରେ ଥିଲି। ଆଉ ଯେତେବେଳେ ମାନେ କ୍ୱେଶ୍ଚନ୍ସ ଆସୁଥିଲା ବେଲେ କ୍ୱେଶ୍ଚନ୍ସ ତ ମୋ ପାଇଁ ମାନେ ଡିଫିକଲ୍ଟ ନଥିଲା, କିନ୍ତୁ ମୁଁ ବ୍ଲାଙ୍କ ଥିଲି। ସେଥିପାଇଁ ମୋର ଦୁଇଟା ଲାଇଫ୍ ଲାଇନ୍ ବି ପ୍ରଥମେ ପଲେଇଗଲା।
ଆପଣ ରାଇଟ୍ ଆନ୍ସର୍ ମଧ୍ୟ ଦେଇଥିଲେ 12।
ହଁ, ମୁଁ ରାଇଟ୍ ଆନ୍ସର୍ ମିନ୍ସ ମୁଁ ମୋ କ୍ରିଟିକାଲ, ହଁ, କ୍ରିଟିକାଲ ଯେଉଁ ଥିଙ୍କିଂ ଥାଏ, ମୁଁ ସେଥିରେ ଭାବିଲି କି ମାନେ ଏଇ ଯେ ଯେଉଁଟା ଦେଖାଉଛେ ହିଷ୍ଟ୍ରିର ମାନେ ଗୋଟେ ଜିନିଷ, ଆଉ ସେଇଟା ମୁଁ କନଫ୍ୟୁଜ୍ ଏଇଥିଲାଗି ହେଲି କି NDA ଆଉ ଇଣ୍ଡିଆନ୍ ମାନେ ମିଲିଟାରୀ ଏକାଡେମୀ, ଏଇ ଦୁଇଟା ମଧ୍ୟରୁ ପୁରୁଣା ତ ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ହେବା କଥା। କିନ୍ତୁ ସେଇ ଜାଗାରେ ଆପଣଙ୍କର ଗୋଟେ ରୋଜିଟା ସେମିତି ରଙ୍ଗ ଆନ୍ସର୍ ଦେଇକି ରୋଜିଟା 320ରେ ଆସିଥିଲା ବେଲେ ମୋତେ ଟିକେ ଲାଗିଲା ନା ଏଇ ଜାଗାରେ ମୋତେ ଟିକେ ରେସ୍ପନ୍ସିବଲ୍ ହେଇକି ଖେଳିବା କଥା। ଆଉ ମୁଁ ପୁରା ଯେତେବେଳେ ମୁଁ 100% ସିଓର ନୁହେଁ, ସେଇ ଜାଗାରେ ମୋର ଖେଳିବା କ୍ୱିଟ୍ କରିବାଟା।
କ'ଣ କହିବେ, ଯେଉଁ ମାନେ ଅନୁଭୂତି ଆପଣଙ୍କର କେମିତି ରହିଥିଲା ଅମିତଜୀଙ୍କର ସହିତ କଥାବାର୍ତ୍ତା, ତାଙ୍କ ସହିତ ସମ୍ପର୍କ? ଆପଣ ତାଙ୍କୁ ମଧ୍ୟ କହିଥିଲେ ମୋତେ ଆପଣ ମଧୁ ବୋଲି ଡାକନ୍ତୁ ବୋଲି କହିଥିଲେ, ଯେଉଁଟାକି ରୋଜି ବୋଲି ସେ ଡାକିଥିଲେ। ସେ ସମୟରେ ଆପଣ କ'ଣ ଭାବିକିରି ସେସବୁ କହିଥିଲେ?
ବହୁତ ଗୁଡ଼ିଏ ଜିନିଷ ଇନଷ୍ଟାଣ୍ଟ ବି ହୁଏ ସେଇ ଜାଗାରେ। କେଉଁଟା ମାନେ ଯେଉଁଟା ବି କୁହାଯାଉଛେ, ସେଇଟା ଆମକୁ ଟିକେ ଗ୍ରୁମିଂ କରାଯାଏ, କେଉଁ ହିସାବରେ ଆପଣ ଅମିତଜୀ ସାଙ୍ଗେ କଥାବାର୍ତ୍ତା ହେବେ। ଏବଂ ଆମକୁ କୁହାଯାଇଥିଲା ଆପଣ ଯେଉଁଟା ଅଛନ୍ତି ଆପଣ କ୍ୟାମେରା ସାମ୍ନାରେ ସେହି ଇଏରେ ଆପଣଙ୍କର ପର୍ସନାଲିଟିକେ ଏଇ ଜାଗାରେ ଆସିକରି ଆପଣଙ୍କୁ ଚେଞ୍ଜ କରବାର ଦରକାର ନାହିଁ, because you are here because of your personality. ଆପଣଙ୍କୁ ଯେନ୍ତା ଅଛନ୍ ସେଥିପାଇଁ ଆପଣଙ୍କୁ ସିଲେକ୍ସନ୍ କରାଯାଇଛି। ତ ସେଇ ଜିନିଷ ସବୁବେଳେ ମାଇଣ୍ଡରେ ରଖିବେ, ଏଇଟା କୁହାହେଲା। କିନ୍ତୁ ମଝି ମଝିରେ ଆମକୁ ଟିକେ ହ୍ୟୁମର ଟଚ୍ ଦେବେ। ଆପଣଙ୍କର ଯଦି କିଛି ଇମୋସନ୍ସ ବାହାରୁଛେ ବେଲେ ସେ ଇମୋସନ୍ସ ବି ଆପଣ ଅଟକେଇବେନି। ଆଉ ଅମିତଜୀ ବହୁତ ମାନେ ପର୍ସନାଲ ଲେଭେଲରେ ସେ କଥାବାର୍ତ୍ତା ବହୁତ ହମ୍ବଲ। ଆଉ ଆପଣଙ୍କୁ ଅମିତଜୀର ଡର କିଛି ନାହିଁ କାହାକେ, ମାନେ ସେଇ ଜାଗାରେ ଆପଣ ଥିବେ ବେଲେ ଅମିତଜୀ କ'ଣ ଭାବିବେ ଆମକୁ କିଛି ସେହି ଭଳିଆ ଡର ଥାଏନି। ମାନେ ହଁ, ନିଜର ଭିତରେ ନର୍ଭସନେସ୍ ଆଣ୍ଡ ମନି ତ ଗୋଟେ ଫ୍ୟାକ୍ଟର ଆଏ।
ନିଜ ଭିତରେ
ମନି ସେନ ପଇସା ମାନେ ଦାଉରେ ଅଛେ ବେଲେ ସେ ଜିନିଷ ବାରମ୍ବାର କୁହାଯାଏ, ରେସ୍ପନ୍ସିବଲି ଖେଲୁନି ନ ବେଲେ ସେଇ ଜିନିଷ ସବୁବେଳେ ମାଇଣ୍ଡରେ ରହିଥାଏ। ଆଉ ଅମିତଜୀ ମୁଁ ଗୋଟେ ଭୁଲ କଲି ଭଳିଆ ମୋତେ ଲାଗୁଛି କି ମୁଁ ବହୁତ ଗୁଡ଼ିଏ କଥା ମାନେ କହୁନଥିଲି, ମୁଁ ସାଇଲେଣ୍ଟ ରହିକି ମୋର ମନ ଭିତରେ ଭାବିକି ଆନ୍ସର୍ ଦେଉଥିଲି।
ସବୁବେଳେ ସେନ କୁହାଯାଏ କି आप जो सोच रही हैं वो बोलिए।
ଆପଣ ଏ ଶ୍ରେୟ ଯେଉଁ 6,40,000 ଟଙ୍କା ଜିତିଲେ, ଏ ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ମୁଁ ମୋର୍ ଲକ୍ କେ ଡେଫିନେଟଲି ଦେବି, because ଆପଣ କେନ୍ସି ବି, ମୁଁ ଗୋଟେ ଟିଚର୍, ଆପଣ କେନ୍ସି ବି ଏକ୍ଜାମ୍ ଦେଖନ୍ତୁ, ବହୁତ ଭଲ କରି ପଢ଼ିଥିବେ, ବହୁତ ପ୍ରିପେୟାର ହେଇଥିବେ, କିନ୍ତୁ ଯଦି ସ୍ପଟ୍ରେ ଆପଣ ପରଫର୍ମାନ୍ସ ନାଇଁ ଦେଲେ ତ ଆପଣ ଗୋଟେ ଏଜ୍ ଅ ଫେଲିଓର ଆପଣଙ୍କୁ ଗଣାଯିବା। ଆପଣ 83 କ୍ରିକେଟ ୱାର୍ଲଡ଼ କପ୍ରେ ବି ଦେଖିଛନ୍ କି ଯିଏ ଫେଲ୍ ହେଲା, ସେ ମାନେ ସେ ସମୟରେ ସେ ପରଫର୍ମ ଯଦି କରି ନ ପାରିଲା ବୋଇଲେ ବହୁତ କଥା ଶୁଣିବାକୁ ପଡ଼େ। ବେଲେ ଲକ୍ ତ it is a big factor, କିନ୍ତୁ ମୋତେ ଲାଗୁଛେ, ମୋତେ ଜଣେ ମେସେଜ୍ କରିକିରି କହିଲେ, ମୁଁ ଗୋଟେ ମାମୁଟେ ହେବେ, ସେ ମୋତେ କହିଲେ କି ଏତେ ମିଲିୟନ୍ ଆଣ୍ଡ ବିଲିୟନରେ ତୁମେ ସିଲେକ୍ଟ ହେଲ, ଆଉ ସିଲେକ୍ଟ ହେଇକରି ତୁମେ ପର୍ସନାଲ୍ ଇଣ୍ଟରଭ୍ୟୁ ଆପିୟର କଲ, ପର୍ସନାଲ୍ ଇଣ୍ଟରଭ୍ୟୁ ପରେ ଫାଷ୍ଟେଷ୍ଟ ଫିଙ୍ଗର 10 ଜଣଙ୍କର ମଧ୍ୟରେ ଗଲ, 10 ଜଣଙ୍କର ମଧ୍ୟରେ ଯାଇକରି ଯେତେବେଳେ ତୁମେ ହଟ୍ ସିଟ୍ରେ ପଲେଇ ଗଲ, ଦେନ୍ ଏଭ୍ରିଥିଙ୍ଗ is ଆଚିଭ୍ଡ, ଆଉ କିଛି ବାକି ନାହିଁ। ତ ମୋତେ ଏତେ ଭଲ୍ ସେ ମେସେଜ୍ ଲାଗିଛେ, ଆଉ ମାନେ ତାପରେ ଯାହା କିଛି ହଉଛେ, ଏଭ୍ରିଥିଙ୍ଗ is bonus. ତ ବୋନସ୍ ଅଛି ପଇସା, ମୁଁ ଜିତିଗଲି, ମୋର ଭାଗ୍ୟ ଭଲ, ମୋତେ ଆନ୍ସର୍ ଆସୁଥିଲା, ଆଉ ମୁଇଁ ଟିକେ ଗେସ୍ କରିକି, ଟିକେ କ୍ରିଟିକାଲ୍ ଥିଙ୍କିଙ୍ଗ କରିକି ଆନ୍ସର୍ ଟିକେ ଭାବୁଥିଲି। ବେଲେ ଡେଫିନେଟଲି ଶ୍ରେୟ ତ ମାନେ ଲକ୍ କେ ଦେବି, ତାର ସାଙ୍ଗେ ସାଙ୍ଗେ ମୋର ଯେ ଯାହା ପ୍ରିପାରେସନ୍, ମୋର ଯାହା ଲିଟିଲ୍ ବିଟ୍ ନଲେଜ୍ ଅଛି, ମୁଁ ବହୁତ ବେଶୀ ଜାଣିନି, ମୋର୍ନୁ ବହୁତ ଜାଣିଲା ଲୋକ ଅଛନ୍ତି, କିନ୍ତୁ ସେଟା ଥାଇକି ମଧ୍ୟ ମୁଇଁ ସେତେ ଦୂର ପହଞ୍ଚିଲି। ମୋର୍ ହଜବେଣ୍ଡ ସେ ତ ବହୁତ ବଡ଼ ସପୋର୍ଟ ଅଛନ୍ ମୋର୍ ଲାଗି, ଆଉ ସେ ସବୁବେଳେ ମୋତେ ମୋଟିଭେଟ୍ କରନ୍ତି। ବେଲେ ଏଇ ସବୁ ଜିନିଷର ଗୋଟେ କୋଲାବୋରେଟିଭ୍ ଜିନିଷଟା ସେଇଟା ଅଛି। କେନ୍ସି ଗୋଟେ ପର୍ଟିକୁଲାର ଜିନିଷ ଆପଣ ମୋତେ ସାଥ ଦେଲା ବୋଲିକିରି କହି ମୁଁ ତ କହିପାରିବିନି।
ଧନ୍ୟବାଦ। ଆମେ ଚାହୁଁଛୁ ଆପଣ ଆହୁରି ଉନ୍ନତି କରନ୍ତୁ ଏବଂ ସମ୍ବଲପୁର ନାଁକୁ ଦେଶ ବିଦେଶରେ ମହିମା ମଣ୍ଡିତ କରନ୍ତୁ। ସମ୍ବଲପୁରରୁ ଅଜୟ କୁମାର ନାଥ, ଜି ମିଡ଼ିଆ।